ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2025 ମସିହା ଡିସେମ୍ବର ମାସରେ ମିଥୁନ ରାଶିର ଭାଗ୍ୟଫଳ କିପରି ରହିବ, ଆସନ୍ତୁ ଆଜିର ଅଧ୍ୟାୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, 2025 ମସିହାରେ ମିଥୁନ ରାଶିରେ ଅନେକ ପରିବର୍ତ୍ତନ ରହିବ। ଡିସେମ୍ବର ମାସ 5 ତାରିଖ ଠାରୁ ଆପଣଙ୍କ ରାଶିରେ ବୃହସ୍ପତିଙ୍କର ଚଳନ ଆରମ୍ଭ ହୋଇଯିବ। ଶନିଙ୍କର ଚଳନ ମାସ ସାରା ଦଶମ ସ୍ଥାନରେ ରହିବ। ରାହୁଙ୍କର ଚଳନ ମାସ ସାରା ନବମ ସ୍ଥାନରେ, କେତୁଙ୍କର ଚଳନ ମାସ ସାରା ତୃତୀୟ ସ୍ଥାନରେ ରହିବ। ମାସ ଆରମ୍ଭରୁ ରବି ଆପଣଙ୍କ ରାଶିଠାରୁ ଷଷ୍ଠ ସ୍ଥାନ ବିଛା ରାଶିରେ ଚଳନ କରିବେ। 16 ତାରିଖ ଠାରୁ ରବିଙ୍କର ଚଳନ ସପ୍ତମ ସ୍ଥାନ ଧନୁ ରାଶିରେ ରହିବ। ମଙ୍ଗଳ ମାସ ଆରମ୍ଭରୁ ବିଛା ରାଶି ଷଷ୍ଠ ସ୍ଥାନରେ ଚଳନ କରିବେ। 7 ତାରିଖ ଠାରୁ ମଙ୍ଗଳ ସପ୍ତମ ସ୍ଥାନରେ ଚଳନ କରିବେ। ବୁଧ ଏ ମାସରେ ଆପଣଙ୍କ ରାଶିଠାରୁ ପଞ୍ଚମ, ଷଷ୍ଠ, ସପ୍ତମରେ ରହିବେ। ସେହିଭଳି ଶୁକ୍ର ଏ ମାସରେ ଆପଣଙ୍କ ରାଶିଠାରୁ ଷଷ୍ଠ ଏବଂ ସପ୍ତମ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ମିଥୁନ ରାଶି ଏକ ସ୍ୱତନ୍ତ୍ର ରାଶି ଅଟେ। ବହୁତ ବୁଦ୍ଧି ବିବେକ ସମ୍ପନ୍ନ ବ୍ୟକ୍ତି ହୋଇଥାନ୍ତି। ଅନେକ କାର୍ଯ୍ୟ ଏକଲା କରିବା ପାଇଁ ମଧ୍ୟ ଚେଷ୍ଟା କରିଥାନ୍ତି। ଏ ମାସରେ ମିଥୁନ ରାଶିର ବ୍ୟକ୍ତିମାନେ ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବେ, କାହିଁକି ନା ଆପଣଙ୍କ ରାଶିକୁ ମଙ୍ଗଳ ରବିଙ୍କର ପ୍ରଭାବ ରହିବ। ରାଶିରେ ମଧ୍ୟ ବୃହସ୍ପତିଙ୍କର ଚଳନ ରହୁଥିବାରୁ ଛୋଟମୋଟ ସ୍ୱାସ୍ଥ୍ୟହାନି ବେଳେବେଳେ ହୋଇପାରେ। ଆପଣ ଟିକେ ଜିଦ୍ଦି ସ୍ୱଭାବର ମଧ୍ୟ ହୋଇପାରନ୍ତି କିମ୍ବା ଚିଚିଡ଼ା ସ୍ୱଭାବର ହୋଇପାରନ୍ତି। ଆପଣଙ୍କର ଜୀବନସାଥୀଙ୍କର ଦେହ ପା ବେଳେବେଳେ ଖରାପ ହୋଇପାରେ, କାରଣ ରବି ମଙ୍ଗଳଙ୍କର ସ୍ଥିତି ସପ୍ତମ ସ୍ଥାନରେ ମଧ୍ୟ ରହିବ। ଦାମ୍ପତ୍ୟ ଜୀବନରେ କିଛି ମନୋମାଳିନ୍ୟ ମଧ୍ୟ ଏସବୁ ଯୋଗ ଉପୁଜାଇପାରେ। ଅନ୍ୟଥା ବୃହସ୍ପତି ଆପଣଙ୍କର ରାଶିରେ ରହୁଥିବାରୁ ବିପଦ ଆପଦରୁ ଆପଣଙ୍କୁ ମଧ୍ୟ ରକ୍ଷା କରିବେ। ଦର୍ଶକ ବନ୍ଧୁ, ଏ ମାସରେ ସାମାନ୍ୟତମ ସ୍ୱାସ୍ଥ୍ୟର ସ୍ଥିତିକୁ ଛାଡ଼ିଦେଲେ ମାଙ୍କ ସ୍ୱାସ୍ଥ୍ୟରେ ଅନେକ ଉନ୍ନତି ଧୀରେ ଧୀରେ ଆସିବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ପ୍ରାୟତଃ ମାସର ମଝି 2 ସପ୍ତାହ ଟିକେ ତାଙ୍କ ଦେହ ପାର ଯତ୍ନ ଅଧିକ ନେବା ଆବଶ୍ୟକ। ପିତାଙ୍କ ସ୍ୱାସ୍ଥ୍ୟ ପୂର୍ବ ମାସରେ ଯାହା ଯେମିତି ଥିଲା, ଏ ମାସରେ ମଧ୍ୟ ସେମିତି ରହିବ। ଯେଉଁମାନଙ୍କର ରକ୍ତଚାପ ଜନିତ ସମସ୍ୟା ରହିଛି, ହୃଦରୋଗ ଇତ୍ୟାଦି ରହିଛି, ସେମାନେ ଏ ମାସରେ ଅଧିକ କେୟାରଫୁଲ୍ ଟିକେ ରହିବା ଆବଶ୍ୟକ। ନୂତନ ଗର୍ଭଧାରଣ କରିବା ପାଇଁ ସମୟ ମିଶାମିଶି ରହିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ଆର୍ଥିକ କ୍ଷେତ୍ର କିପରି ରହିବ। ଆପଣଙ୍କ ପାଖକୁ ଏ ମାସରେ ରୋଜଗାର ମଧ୍ୟ ଭଲ ଆସିପାରେ। ପରିଶ୍ରମ ତ ଅଧିକ କରିବେ, ବିଭିନ୍ନ ଦିଗରେ ଖର୍ଚ୍ଚ ମଧ୍ୟ ଲାଗି ରହିବାର ସମ୍ଭାବନା ଏ ମାସରେ ରହିଛି। ଆପଣଙ୍କର ଆୟ ଭାବର ଗ୍ରହ ମଙ୍ଗଳ ଅଟନ୍ତି। ମଙ୍ଗଳ ଷଷ୍ଠ ସପ୍ତମ ସ୍ଥାନରେ ଚଳନ କରିବେ। ବ୍ୟବସାୟ ବାଣିଜ୍ୟରୁ ମଧ୍ୟ ରୋଜଗାର କରିବେ। ପାର୍ଟନରସିପ୍ରୁ ମଧ୍ୟ ଆପଣ କିଛି ରୋଜଗାର କରିବାର ସମ୍ଭାବନା ରହିଛି। ଯେଉଁମାନେ ମେଡ଼ିକାଲ କ୍ଷେତ୍ରରେ ରହିଛନ୍ତି, ଓକିଲାତିର କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଡିଫେନ୍ସରେ ରହିଛନ୍ତି, ପୁଲିସ ବିଭାଗରେ କାର୍ଯ୍ୟରତ ରହିଛନ୍ତି, ସେମାନେ ଏ ମାସରେ ନୂତନ କାର୍ଯ୍ୟ ଆରମ୍ଭ କରିବେ। ତା ସହିତ କିଛି ଭଲ ରୋଜଗାର ମଧ୍ୟ ପାଇପାରନ୍ତି। କର୍ମକ୍ଷେତ୍ରରେ ସେମାନଙ୍କର ଅନେକ ଅଦଳ ବଦଳ ହେବାର ସମ୍ଭାବନା ରହିଛି। ଏ ମାସରେ ରୋଜଗାର ଆପଣ ଭଲ କରିବେ, କିନ୍ତୁ ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ। ବିଭିନ୍ନ ଦିଗରେ ଘରୋଇ ଖର୍ଚ୍ଚ ଗୁଡ଼ିକ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଧାର୍ମିକ କାର୍ଯ୍ୟରେ ସମୟ କିଛି ମଧ୍ୟ ଆପଣ ଅତିବାହିତ କରିବେ, କିନ୍ତୁ ଏ ମାସରେ ଅଧିକ କର୍ମ ମଧ୍ୟ ଆପଣଙ୍କର ରହିବ। ଶନି ଦଶମ ସ୍ଥାନରେ ଚଳନ କରୁଛନ୍ତି। ବୃହସ୍ପତି 5 ତାରିଖ ଠାରୁ ଆପଣଙ୍କ ରାଶିରେ ଚଳନ କରୁଥିବାରୁ ନୂତନ କର୍ମ ଗୁଡ଼ିକ ଆରମ୍ଭ କରିବେ। ଯେଉଁମାନଙ୍କର କୋର୍ଟ କେସ୍, ବିବାଦ ଇତ୍ୟାଦି ପୂର୍ବରୁ ଲାଗି ରହିଛି, ତାକୁ ସମାଧାନ କରିବା ପାଇଁ 16 ତାରିଖ ପର୍ଯ୍ୟନ୍ତ ଉପଯୁକ୍ତ ସମୟ ରହିବ। କିନ୍ତୁ ପାର୍ଟନରସିପ୍ରେ କୌଣସି ବିବାଦ କରନ୍ତୁ ନାହିଁ। ଦାମ୍ପତ୍ୟ ଜୀବନରେ କୌଣସି ବିବାଦ ଏ ମାସରେ ଯେପରି ନ ଉପୁଜେ, ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ, କାରଣ 16 ତାରିଖ ପରଠାରୁ ରବି ମଙ୍ଗଳଙ୍କର ଯୋଗ ସପ୍ତମରେ ରହୁଥିବାରୁ ଏମିତି କିଛି ବାଦ ବିବାଦର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ତାକୁ ସର୍ଟ ଆଉଟ୍ କରିବା ପାଇଁ ଏ ମାସରେ ସମୟ ରହିବ। ଆପଣ ସେ ଦିଗରେ ଆଗଭର ମଧ୍ୟ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ଋଣ ଜନିତ କାର୍ଯ୍ୟଗୁଡ଼ିକ ମଧ୍ୟ ଆଗକୁ ବଢ଼ିବ। ଋଣ ଇତ୍ୟାଦି ନେବେ। ରାଜନୀତି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ମେଡ଼ିକାଲ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହି ନୂତନ ଦ୍ରବ୍ୟ ଇତ୍ୟାଦି କିଣାକିଣି କରି ଖର୍ଚ୍ଚାନ୍ତ ମଧ୍ୟ ହୋଇପାରନ୍ତି। ଯେଉଁମାନେ ଯାନବାହନ ଇତ୍ୟାଦି ଖରିଦ କରିବା ପାଇଁ ଚାହୁଁଛନ୍ତି, ମାସର ପ୍ରଥମ 2 ସପ୍ତାହ ଆପଣମାନଙ୍କ ପାଇଁ କିଛି ଶୁଭ ଫଳ ପ୍ରଦାନ କରିବ। ସେ ଦିଗରେ ଆପଣ ସେସବୁ କ୍ରୟ କରିପାରିବେ। କିନ୍ତୁ ଯାନବାହନରେ ପୂର୍ବ ଅପେକ୍ଷା କିଛି ମେଣ୍ଟେନାନ୍ସ ମଧ୍ୟ ଏ ମାସରେ ଅଧିକ ରହିବାର ସମ୍ଭାବନା ରହିଛି। ଜମିବାଡ଼ି କ୍ରୟ ବିକ୍ରୟ କ୍ଷେତ୍ରରେ ମିଶ୍ରିତ ଫଳ ରହିବ। ଅଧିକ ପରିଶ୍ରମ ମଧ୍ୟ ଏହି ସମୟରେ ଲାଗି ରହିବ। କାଗଜପତ୍ରର ପ୍ରପର ଯାଞ୍ଚ ଆପଣ ଏହି ମାସରେ କରିବା ଆବଶ୍ୟକ। ବୃହସ୍ପତି ଆପଣଙ୍କର ରାଶିରେ ରହି ସପ୍ତମ ସ୍ଥାନକୁ ପ୍ରଭାବିତ କରିବେ, ଯାହାଫଳରେ ନୂଆ କାରବାର ଆରମ୍ଭ କରିବାର ସମ୍ଭାବନା ମଧ୍ୟ ଏ ମାସରେ ଅଧିକ ରହିଛି। ପୂର୍ବ ମାସଠାରୁ ଏ ମାସରେ ଆପଣ ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଲାଭ କଲେ ମଧ୍ୟ ପାର୍ଟନରସିପ୍ରେ କିଛି ବିବାଦ ଉପୁଜିବାର ସମ୍ଭାବନା ରହିଛି। ସେଲ୍ଫ ଡିପେଣ୍ଡେଣ୍ଟ ହୋଇ ଆପଣ ସ୍ୱତନ୍ତ୍ର ଭାବରେ ନିଜେ କିଛି ବ୍ୟବସାୟ ବାଣିଜ୍ୟ କରନ୍ତୁ, ଆଗକୁ ମଧ୍ୟ ଅଗ୍ରସର ହୋଇପାରିବେ। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର କର୍ମାଧିପତି ବୃହସ୍ପତି ଆପଣଙ୍କ ରାଶିରେ ଚଳନ କରୁଥିବାରୁ ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରନ୍ତୁ। ପୁରାତନ କାର୍ଯ୍ୟଗୁଡ଼ିକ ଆଗକୁ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଧୀରେ ଧୀରେ କାର୍ଯ୍ୟଗୁଡ଼ିକ ଆପଣଙ୍କର ଆଗକୁ ବଢ଼ିବ ଏବଂ ଭାଗ୍ୟ କ୍ଷେତ୍ରରେ ଧୀରେ ଧୀରେ ଉନ୍ନତି ଆସିବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ସରକାରୀ କର୍ମଗୁଡ଼ିକ ଯାହା ଆପଣଙ୍କର ପେଣ୍ଡିଂ ରହିଛି, କେସ୍ ପାସ୍ ଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ ଚାକିରି ବାକିରି କ୍ଷେତ୍ରରେ ଆପଣ 16 ତାରିଖ ପର୍ଯ୍ୟନ୍ତ କିଛି ଶୁଭଫଳ ମଧ୍ୟ ପାଇପାରନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ବିଦେଶ ଗସ୍ତର ଯୋଗ ଯଦି ଦେଖିବା, 20 ତାରିଖ ପରଠାରୁ ଆପଣ ବିଦେଶ ଗସ୍ତ ମଧ୍ୟ କରିପାରିବେ। ଦୂର ଜାଗାକୁ ଯାତ୍ରାର ଯୋଗ ଗୁଡ଼ିକ ଅଧିକ ରହିଛି। ଏ ମାସରେ ସନ୍ତାନମାନଙ୍କ ପିଛରେ କିଛି ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ତାଙ୍କ ଦେହ ପାକୁ ନେଇ ଆପଣ ମଧ୍ୟ ବେଳେବେଳେ ଚିନ୍ତିତ ମଧ୍ୟ ଏ ମାସରେ ରହିପାରନ୍ତି। ଯେଉଁମାନେ ନୂତନ ଗର୍ଭଧାରଣ କରିଛନ୍ତି, ସେମାନେ ଡାକ୍ତରଙ୍କର ପରାମର୍ଶ 20 ତାରିଖ ମଧ୍ୟରେ ଅଧିକ ନେବା ଆବଶ୍ୟକ। ଏସବୁ ସ୍ଥିତି ଆପଣଙ୍କର କର୍ମମୟ ଜୀବନକୁ ମଧ୍ୟ କିଛି କିଛି ପ୍ରଭାବିତ କରିପାରେ। ଓଭରଅଲ୍ ଯଦି ଦେଖିବା, କ୍ୟାରିୟର ଆପଣଙ୍କର ଭଲ ରହିବ, କିନ୍ତୁ ଆପଣଙ୍କୁ ଧନ ସଞ୍ଚୟ ଅଧିକ କରିବାର ଏ ସମୟରେ ରହିଛି। ସେୟାର ମାର୍କେଟିଂ କ୍ଷେତ୍ରରେ ଯେଉଁମାନେ ଅର୍ଥ ଲଗାଣ କରୁଛନ୍ତି, ଛୋଟ ମୋଟ ନିବେଶ କରି ଆଗକୁ ବଢ଼ିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ଆପଣ ଯେତେବେଳେ କୌଣସି କାର୍ଯ୍ୟ କରୁଛନ୍ତି, 20 ତାରିଖ ପର୍ଯ୍ୟନ୍ତ କୌଣସି ନାରୀର ପ୍ରଲୋଭନରେ ପଡ଼ି ହଠାତ୍ କୌଣସି କାର୍ଯ୍ୟକ୍ରମ କରନ୍ତୁ ନାହିଁ। ହୁଏତ ଆପଣଙ୍କୁ ସେ ସମସ୍ୟାରେ ପରବର୍ତ୍ତୀ ସ୍ଥିତିରେ ପକାଇ ଦେଇପାରେ। ତେଣୁ ସେସବୁକୁ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଭଲ ଭାବରେ ବୁଦ୍ଧି ଖଟାଇ କାର୍ଯ୍ୟ କରିବାର ରହିଛି। ଆପଣଙ୍କର ରାଶିର ଅଧିପତି ମଧ୍ୟ କିଛି ଦିନ ପର୍ଯ୍ୟନ୍ତ ଅଶୁଭରେ ରହୁଥିବାରୁ ଆପଣ ଯେତେବେଳେ ଦୂର ଜାଗାକୁ ଯାତ୍ରା କରୁଛନ୍ତି, ସ୍ୱାସ୍ଥ୍ୟର ଯତ୍ନ ଅଧିକ ନେବେ। ଖାଇବା ପିଇବା ଠିକ୍ ଟାଇମ୍ରେ ଏ ମାସରେ କରିବା ଅଧିକ ଆବଶ୍ୟକ, କାରଣ ବୁଧ କିଛି ଦିନ ପର୍ଯ୍ୟନ୍ତ ଅଶୁଭରେ ରହୁଥିବାରୁ ବେଳେବେଳେ ଦେହ ହାତ ଦୁର୍ବଳ ଲାଗିବ। ସ୍ନାୟୁବିକ ସମସ୍ୟା କିଛି ମଧ୍ୟ ବଢ଼ିପାରେ। ଚର୍ମଜନିତ ସମସ୍ୟା କିଛି ମଧ୍ୟ ବେଳେବେଳେ ବଢ଼ିପାରେ। ଆସନ୍ତୁ ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଆପଣ ଅଧିକ ପରିଶ୍ରମ କରିବା ଆବଶ୍ୟକ। ମିଶ୍ରିତ ଶୁଭଫଳ ଆପଣଙ୍କୁ ମିଳିବ। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ 16 ତାରିଖ ମଧ୍ୟରେ ଅଧିକ ସୁଯୋଗ ମିଳିବ। ମାସର ଦ୍ୱିତୀୟାର୍ଦ୍ଧରେ ବିଦ୍ୟାର୍ଥୀମାନେ ବହୁତ ପରିଶ୍ରମର ସମ୍ମୁଖୀନ ହେବେ। ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ କିପରି ରହିବ। ସପ୍ତମରେ ରବି ମଙ୍ଗଳଙ୍କର ସ୍ଥିତି ରହୁଥିବାରୁ ଦାମ୍ପତ୍ୟ ଜୀବନର ସ୍ଥିତି ଯଦି ଦେଖିବା, ପରସ୍ପର ମଧ୍ୟରେ ବେଳେବେଳେ ବୁଝାମଣାର ଅଭାବ ହୋଇପାରେ। ଜୀବନସାଥୀ କୌଣସି ଦେହପାରେ ପୀଡ଼ିତ ମଧ୍ୟ ହୋଇପାରନ୍ତି ବା ଶରୀର ବେଳେବେଳେ ତାଙ୍କର ଅସୁସ୍ଥ ରହିବ। ଟିକେ ଚିଡ଼ଚିଡ଼ା ସ୍ୱଭାବର ସେ ଏ ମାସରେ ଅଧିକ ରହିପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ଘର ପରିବାର ପାଇଁ ବହୁତ କାର୍ଯ୍ୟକ୍ରମ କରିବେ। କେହି ଶତ୍ରୁତା ଆପଣଙ୍କର ପରିବାର ପିଛରେ ପଡ଼ିପାରନ୍ତି। ବନ୍ଧୁଙ୍କ ସହିତ ବେଳେବେଳେ ମତାନ୍ତର ଉପୁଜିପାରେ। ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକେ ଅଧିକ ଧ୍ୟାନ ଏ ମାସରେ ଅଧିକ ଦେଇପାରନ୍ତି। ପଡ଼ି ରହିଥିବା ଗୃହ କାର୍ଯ୍ୟଗୁଡ଼ିକ ଧୀରେ ଧୀରେ ଆଗକୁ ତ୍ୱରାନ୍ୱିତ ହେବ। ଏକାଥରେ ସେସବୁ କାର୍ଯ୍ୟଗୁଡ଼ିକ ଏ ମାସରେ ସମ୍ପୂର୍ଣ୍ଣ ହେବ ନାହିଁ। ପୁରାତନ କାର୍ଯ୍ୟଗୁଡ଼ିକ ଆଗକୁ ବଢ଼ାଇବା ପାଇଁ ଏ ମାସରେ ଅଧିକ ପ୍ରୟାସ କରିବା ମଧ୍ୟ ଆବଶ୍ୟକ। ଦର୍ଶକ ବନ୍ଧୁ, ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଲଭ୍ ଲାଇଫ୍ରେ 20 ତାରିଖ ପର୍ଯ୍ୟନ୍ତ ସେତେ ଶୁଭ ଫଳ ଆପଣଙ୍କୁ ମିଳିବ ନାହିଁ। ଏହି ସମୟରେ ବ୍ରେକଅପ୍ର ସ୍ଥିତି ରହୁଥିବାରୁ ଆପଣ ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ ଲଭ୍ ଲାଇଫ୍ରେ କରିବା ଆବଶ୍ୟକ। କାହାକୁ ଏହି ସମୟରେ ପ୍ରପୋଜ ଇତ୍ୟାଦି ହଠାତ୍ କରନ୍ତୁ ନାହିଁ। ସମୟ ସେତେ ଅନୁକୂଳ ରହିବ ନାହିଁ। ଦର୍ଶକ ବନ୍ଧୁ, ଏ ମାସଟି ଆପଣଙ୍କ ପାଇଁ ମିଶ୍ରିତ ଶୁଭ ଫଳ ପ୍ରଦାନ କରିବ। କିଛି କିଛି ସମସ୍ୟା ମଧ୍ୟ ଲାଗି ରହିବ। ବିଦେଶ ଗସ୍ତର ଯୋଗ ଆମେ ପୂର୍ବରୁ ଆଲୋଚନା କଲେ। ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରତିକାର କ'ଣ ରହିବ। ମିଥୁନ ରାଶିର ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ଓମ୍ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। ଶ୍ରୀହରି ବିଷ୍ଣୁଙ୍କ ପାଖରେ ତୁଳସୀ ବୁଧବାର ଦିନ ଅର୍ପଣ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। କିନ୍ନରମାନଙ୍କୁ କିଛି ଦାନ ବୁଧବାର ଦିନ ଦିଅନ୍ତୁ ଏବଂ ଶ୍ରୀ ହନୁମାନଙ୍କର ଉପାସନା କରନ୍ତୁ। ଏହା ସହିତ ଆଦିତ୍ୟ ହୃଦୟ ସୂକ୍ତମ ପ୍ରତ୍ୟେକ ଦିନ ପାଠ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ମିଥୁନ ରାଶିର ଭାଗ୍ୟଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।